ଆଫଗାନିସ୍ତାନରେ ଭାରତୀୟ ଫଟୋ ସାମ୍ବାଦିକଙ୍କୁ ହତ୍ୟା। ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକଙ୍କୁ କାନ୍ଦାହାରରେ ହତ୍ୟା କରାଯାଇଛି। ଆଫଗାନ ସେନା ଏବଂ ତାଲିବାନ ମଧ୍ୟରେ ଲଢ଼େଇ ବେଳେ ଆତଙ୍କବାଦୀଙ୍କ ଗୁଳିରେ ନିହତ ହୋଇଛନ୍ତି ଦାନିଶ ସିଦ୍ଦିକ। ସେ କାନ୍ଦାହାର ସ୍ପିନ୍ ବୋଲଦକ ଅଞ୍ଚଳରେ ଖବର ସଂଗ୍ରହ କରୁଥିଲେ। ସ୍ପିନ୍ ବୋଲଦକ ମୁଖ୍ୟ ବଜାରକୁ ଦଖଲ କରିବା ପାଇଁ ଆଫଗାନ ସ୍ପେଶାଲ ଫୋର୍ସ ଲଢ଼ୁଥିଲେ। ସେତିକି ବେଳେ ଦାନିଶଙ୍କ ଦେହରେ ଆତଙ୍କବାଦୀଙ୍କ ଗୁଳି ବାଜିଥିଲା। ସମାନ ଘଟଣାରେ ଆଫଗାନ ସ୍ପେଶାଲ ଫୋର୍ସର ଜଣେ କମାଣ୍ଡର ମଧ୍ୟ ନିହତ ହୋଇଥିଲେ। ଗତ ସପ୍ତାହରୁ ଆଫଗାନ ସେନା ସୁରକ୍ଷାରେ ରହି କାନ୍ଦାହାରରେ ଖବର ସଂଗ୍ରହ କରୁଥିଲେ ଦାନିଶ। ଏବେ କାନ୍ଦାହାରରେ ଆଫଗାନ ସେନା ଏବଂ ତାଲିବାନ ମଧ୍ୟରେ ଭୟଙ୍କର ଲଢ଼େଇ ଜାରି ରହିଛି। ଜୁଲାଇ 13 ତାରିଖରେ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରିଥିଲେ ସିଦ୍ଦିକ। ସ୍ପେଶାଲ ଫୋର୍ସ ଯିବାବେଳେ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ସୌଭାଗ୍ୟବଶତଃ ସେ ବଞ୍ଚିଯାଇଥିବା କହିଥିଲେ। ପୁଲିଜର ପୁରସ୍କାର ପ୍ରାପ୍ତ ଦାନିଶ ସିଦ୍ଦିକ ରଏଟର୍ସର ମୁଖ୍ୟ ଫଟୋଗ୍ରାଫର। ଭାରତରେ ଅବସ୍ଥାପିତ ଆଫଗାନିସ୍ତାନ ରାଷ୍ଟ୍ରଦୂତ ସିଦ୍ଦିକଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆଫଗାନିସ୍ତାନ ରାଷ୍ଟ୍ରପତି ମହମ୍ମଦ ଆଶରଫ ଘାନି ମଧ୍ୟ ଶୋକ ପ୍ରକାଶ କରିଛନ୍ତି।